ଏବେ ଅଡ଼ୁଆରେ କିଙ୍ଗ ଖାନ୍, ଆସିଲା ସଙ୍ଗୀନ ଅଭିଯୋଗ। ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି ଶାହରୁଖ ଖାନଙ୍କ ଫିଲ୍ମ ଜବାନ। କିନ୍ତୁ ଏହି ଫିଲ୍ମର କିଛି ସିନ୍କୁ ନେଇ ଏବେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ପ୍ରଶଂସକ। ଶାହରୁଖଙ୍କ ଘର ମନ୍ନତ ଆଗରେ ଲୋକମାନେ ଫିଲ୍ମ ଜବାନକୁ ନେଇ ବିକ୍ଷୋଭ କରିବା ସହ ଫିଲ୍ମରେ ରହିଥିବା କିଛି ସିନ୍କୁ ନେଇ କଡ଼ା ବିରୋଧ ମଧ୍ୟ କରିଛନ୍ତି। ବିକ୍ଷୋଭକାରୀଙ୍କ ମତ ଅନୁସାରେ ଫିଲ୍ମର କିଛି ଚିତ୍ର ଓ ଚରିତ୍ର ଯୁବପିଢ଼ିଙ୍କୁ ଭୁଲ ବାର୍ତ୍ତା ଦେଉଛି। ଅନଲାଇନ୍ ଗେମିଂ ଆପ୍କୁ ଏହି ଫିଲ୍ମ ମାଧ୍ୟମରେ ପ୍ରୋତ୍ସାହିତ କରାଯାଉଥିବା ଅଭିଯୋଗ କରିଛନ୍ତି କିଛି ସାମାଜିକ ସଂଗଠନ, ଯାହାକୁ ନେଇ ଦର୍ଶକମାନେ ଶାହରୁଖ ଖାନଙ୍କ ଉପରେ ନିଜର କ୍ଷୋଭ ପ୍ରକାଶ କରିଛନ୍ତି। ବିକ୍ଷୋଭକାରୀମାନେ କହିଛନ୍ତି ଯେ ଏପରି ଜିନିଷର ପ୍ରଚାର କରି ଯୁବପିଢ଼ିଙ୍କୁ ବାର୍ତ୍ତା ଭୁଲ ଦିଆଯାଉଛି। ସେଥିପାଇଁ ଶାହରୁଖ ଖାନଙ୍କ ଘର ଆଗରେ ଫିଲ୍ମକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ତେବେ ଏନେଇ ପୋଲିସ ସୂଚନା ପାଇବା ପରେ ଶାହରୁଖଙ୍କ ଘର ଆଗରେ ପହଞ୍ଚିଥିଲା ଓ ବିକ୍ଷୋଭକାରୀମାନଙ୍କ ସହ ଆଲୋଚନା କରି ପରିସ୍ଥିତିକୁ ଆୟତ୍ତକୁ ଆଣିଥିଲା। ତେବେ ସୂଚନା ଅନୁଯାୟୀ ସେପ୍ଟେମ୍ବର 7 ତାରିଖରେ ରିଲିଜ୍ ହେବାକୁ ଯାଉଛି ବଲିଉଡ କିଙ୍ଗ ଖାନ୍ ଶାହରୁଖ ଖାନଙ୍କ ଫିଲ୍ମ ଜବାନ। ଫିଲ୍ମ ରିଲିଜ୍ର ତାରିଖ ଘୋଷଣା ସରିଥିବା ବେଳେ ବର୍ତ୍ତମାନ ଟିଜର ସହ ଫିଲ୍ମର ନୂଆ ନୂଆ ପୋଷ୍ଟର ଦର୍ଶକଙ୍କ ମନରେ ଉତ୍କଣ୍ଠା ବଢ଼ାଇ ଦେଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।